ବିପଦକୁ ଖାତିର ନ କରି ଚାଲିଛି ଦାମିକିଆ ଛତୁ ତୋଳା। ବଜାରରେ ରେଟ୍ 400 ଟଙ୍କା। ଘନ୍ଚ ଜଙ୍ଗଲ ଭିତରେ ଫୁଟୁଛି ଛତୁ। ଦାମ ଅଧିକା ଥିବାରୁ ନେଉଛନ୍ତି ରିସ୍କ। ସାମ୍ନାରେ ସାପ ଏବଂ ଯେତେ ପ୍ରକାର ବିପଦ ଆପଦ ଆସିଲେ ମଧ୍ୟ ଛତୁ ତୋଳି ମାର୍କେଟରେ ବିକିକି ଖୁବ୍ ଭଲ ଇନକମ୍ କରିପାରୁଛନ୍ତି ଏଠିକାର ଅଧିବାସୀ।
यहाँ ऊपर का निकाल दो।
ଘନ୍ଚ ଜଙ୍ଗଲ ଭିତରେ ଆପଣଙ୍କୁ ଯିବା ପାଇଁ ପଡ଼ିବ ଜଙ୍ଗଲ ଭିତରକୁ ଏବଂ ଜଙ୍ଗଲ ଭିତରେ ଆପଣଙ୍କୁ ମିଳିବ ଖୁଖଡ଼ି ବା ଆକୁ ଅନ୍ୟ ଭାଷାରେ ମଧ୍ୟ ଧର୍ତିକା ଫୁଲ ବୋଲିକି କୁହାଯାଏ। ଛତିଶଗଡ଼, ରାୟଗଡ଼ ଏସବୁ ଅଞ୍ଚଳରେ। ଏଠି ଆପଣ ଦେଖୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଅନ୍ତର୍ଗତ ଜଙ୍ଗଲ ଭିତରେ ଫୁଟୁଛି ଆମର ଖୁଖଡ଼ି, ଯାହାର ମାର୍କେଟ ରେଟ୍ ଅଛି 400 ଟଙ୍କାରୁ 500 ଟଙ୍କା। ଏବଂ ଏଠି ଲୋକମାନେ ଜଙ୍ଗଲ ଭିତରକୁ ଯାଇକି ଘଞ୍ଚ ଜଙ୍ଗଲ ଭିତରକୁ ବିପଦ ଆପଦର ସମ୍ମୁଖୀନ ହୋଇକି ତୋଳୁଛନ୍ତି ଛତୁ।
बढ़िया निकला है। और तो उधर भी है, सब तरफ है, लंबा लंबा निकल रहा। हम तो बोल रहे हैं मिलेगा मिलेगा। देखा पूरा पूरा सीधा था नहीं लंग क्यों कौन हो ओह नियर बाहर तो लगा था लंबा टानी के निकला हूँ पूरा लंबा टानी के मिल गया तो और क्या। पूरा खाली टूटता टूटता और उधर है दो तीन।
इधर इधर।
और कौन हो को भी निकला, ये कौन हो को भी निकला, और कौन यहाँ आएगा। मिलेगा तो बोल रहे हैं, मिलेगा तो पूरा ऐसे निकलता है। हिंदे होगा, हिंदे कहाँ हम लोग को नहीं पहुँचे कल। चला यहाँ सांप एक खालसा छड़ाया।
अरे अरे अरे।
कौन ओए काट की नहीं चाट। अरे धान काटे जान तो खराब है।
ଏଠି ଛତୁ ଗୋଟିଏ ଗୋଟିଏ ଜାଗାରେ ବଞ୍ଚ ହେଇକି ବହୁତ ଛତୁ ଗୋଟେ ଜାଗାରେ ଫୁଟେ ଏବଂ ଏକାଥରେ ଯଦି ଆପଣଙ୍କୁ ଏମିତି ଛତୁ ମିଳିଯାଉଛି ତାହେଲେ ଆପଣଙ୍କୁ ମିନିମମ୍ 2 କିଲୋରୁ 3 କିଲୋ ପର୍ଯ୍ୟନ୍ତ ଛତୁ ଗୋଟିଏ ଜାଗାରେ ଫୁଟିବାର ଦେଖାଯିବ। ଏବଂ ମାର୍କେଟରେ ୟାର ରେଟ୍ ବହୁତ ଅଧିକା ଥିବାରୁ ଲୋକମାନେ ରିସ୍କ ନେଇକି ଯେତେ ଆମର ଜଙ୍ଗଲଟି ସୁନ୍ଦର, ଯେଉଁଠି ଝରଣା ଅଛି, ଜଙ୍ଗଲ ଅଛି ଏବଂ ଘଞ୍ଚ ଜଙ୍ଗଲ ଭିତରେ ଆପଣ ଭିତରକୁ ଗଲେ ବହୁତ ଭିତରେ ଏ ଛତୁ ଗୁଡ଼ିକ ଆପଣଙ୍କୁ ମିଳିପାରିବ। ଏବଂ ଏଠିକାର ଅଧିବାସୀମାନେ ନିଜର ଜୀବନକୁ ରିସ୍କ ନେଇକି ଜଙ୍ଗଲ ଭିତରକୁ ଯାଇକି ଇଏ ଛତୁ ତୋଳି ମାର୍କେଟରେ ଖୁବ୍ ସୁନ୍ଦର ରେଟ୍ରେ ବିକି ପାରୁଛନ୍ତି। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।